ବିରୋଧ ପ୍ରଦର୍ଶନ ଭିତରେ ସାରା ଦେଶରେ ଲାଗୁ ହୋଇଛି ନାଗରିକ ସଂଶୋଧନ ଆଇନ 2019। ସରକାର ଏଥିପାଇଁ ଜାରି କରିଛନ୍ତି ରାଜପତ୍ର। ଜାନୁଆରୀ 10 ତାରିଖ ଅର୍ଥାତ୍ ଗତକାଲିଠାରୁ ଏହି ଆଇନ ସାରା ଦେଶରେ ଲାଗୁ ହୋଇଛି। ଏହାପରେ ପୁଣି ଥରେ ବିରୋଧୀ ଓ ସରକାର ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସିଏଏ ଲୋକଙ୍କୁ ନାଗରିକତା ଯୋଗାଇବ ଏବଂ ସିଏଏକୁ ନେଇ ବିରୋଧୀ ମିଛ ପ୍ରଚାର କରୁଛନ୍ତି। ଅପରପକ୍ଷରେ କଂଗ୍ରେସ ଅଧ୍ୟକ୍ଷା ସିଏଏ ତାଙ୍କ ଦଳ ପାଇଁ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଏହି ଆଇନ ପୂର୍ବୋତ୍ତର ରାଜ୍ୟ ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁରର କେତେକ ଅଞ୍ଚଳରେ ଲାଗୁ ହେବ ନାହିଁ। କେନ୍ଦ୍ର ସରକାର ଏହି ଅଞ୍ଚଳରେ ଇନର ଲାଇନ୍ ପରମିଟ୍ ଜାରି କରିଛନ୍ତି। ଏହି କାରଣରୁ ଏ ନିୟମ ଏସବୁ ଅଞ୍ଚଳରେ ଲାଗୁ ହେବ ନାହିଁ। ଏହି ଆଇନ ବଳରେ 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସି ଶରଣାର୍ଥୀ ଭାବେ ଭାରତରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମିଳିବ। କେନ୍ଦ୍ର ସରକାର ଏହି ଆଇନ ଆଣିବା ପରେ ଦେଶବ୍ୟାପୀ ତୀବ୍ର ବିରୋଧ ଦେଖିବାକୁ ମିଳିଛି।
हम इस तरह का डिस्क्रिमिनेशन स्वीकार नहीं करते, क्योंकि भारत की जो संविधान है, कॉन्स्टिट्यूशन है, उसका जो मूल आत्मा है, बेसिक स्ट्रक्चर है, वो एक सेक्युलर कॉन्स्टिट्यूशन का स्ट्रक्चर है, जिसमें कि सरकार और धर्म को अलग अलग देखा गया है। धर्म एक निजी मामला है, सरकार चलाते समय धर्म का इस्तेमाल नहीं हो सकता और हम इसी बात के लिए सीएए का विरोध कर रहे हैं और करते रहेंगे।